ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟାବେଳେ ବାଙ୍ଗଲୋରରେ ପୁରା ମସ୍ତ ବୋବାଲିଆ ପାଗଟା ହେଇଥିଲା। ତ ବସୁ ବସୁ କାହିଁକି ଭାରି ଇଚ୍ଛା ହେଲା କିଛି ଗୋଟେ ପକୁଡ଼ି, ଗରମା ଗରମ ଜିନିଷ ଛାଣି ଖାଇବା ପାଇଁ। ତ ଫାଷ୍ଟ କିଚେନକୁ ପଳେଇ ଆସିଲି, ସମସ୍ତଙ୍କ ପାଇଁ ଚା ବନେଇ ନେଲି। ତାପରେ ଫ୍ରିଜ୍ ଖୋଲିକି ଦେଖିଲି ଚାରିଟା ଲଙ୍କା କେଉଁ ଦିନ ଠାରୁ ପୁରା ଶୁକୁଟିକି ପଡ଼ିକି ରହିଛି। ଭାବିଲି ଶୁକୁଟା ଲଙ୍କାରେ ଆଜି କାମ ତମାମ କରିଦେବା। ତ ବେସନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇ ଗୋଳେଇ ନେଲି। ତାପରେ ସେ ଲଙ୍କାକୁ କାଟିକି ପକେଇଦେଲି। ଭାବିଲି ଏତିକି ଲଙ୍କା ଆମ କାହାରିକୁ ବି ପାଇବନି, ସେଥିପାଇଁ ଟିକେ ବୁଟ ଡାଲି ଭେଦେଇକି ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ପକେଇକି ବାଟିଦେଲି। ତାକୁ ମୁଁ ଗୋଲ ଗୋଲ କରିକି ତେଲରେ ଛାଣିଦେଲି। ଏବେ ମୋ ସ୍ୱାମୀ ପଳେଇ ଆସିଲେ ଅଫିସରୁ। ପକୁଡ଼ି ବାସ୍ନାରେ ଆଉ ହାତ ଗୋଡ଼ ନ ଧୋଇକି ସେଇଠି ଠିଆ ହେଇକି ସେ ଗବାଗବ ଅଧା ପକୁଡ଼ି ସାରିଦେଲେ। ତ ଗୁଡୁ ହାତରେ ଧୀରେ ଧୀରେ ମୁଁ ସମସ୍ତଙ୍କ ପାଖକୁ ପକୁଡ଼ି ପାର୍ସଲ କଲି। ସମସ୍ତେ ଏଠି ପକୁଡ଼ି ଖାଉଛନ୍ତି। ଟାଇମ୍ ହେଇଗଲାଣି 8:30। ମୁଁ ବି ଟିକେ ଖାଇନେଲି। ତାପରେ କିଚେନକୁ ପଳେଇ ଆସିଲି ପୁଣି ମୁଁ ଡିନର ବନେଇବା ପାଇଁ। ଡିନରରେ ବନେଇ ନେଲି ରୋଟି, ତା ସହିତ ବନେଇଲି ଡାଲମା। ଡାଲମା ମୋର ବନେଇକି ଏଠି ରେଡ଼ି ହେଇଗଲାଣି। ତ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଏବେ ଆସିଗଲି ଶୋଇବା ପାଇଁ।
ଡିନର ସରିଯାଇଛି ତୋର? ଏବେ ଆସିଲେ ଶୋଇବା ପାଇଁ? ଆଉ ଜଲ୍ଦି ଜଲ୍ଦି ଶୋଇପଡ଼, ନହେଲେ କାଲି ସକାଳୁ ପୁଣି ସ୍କୁଲ ଯିବା ପାଇଁ ବାହାନା ବାହାର କରିବୁ କି ମୋ ପେଟ କାଟୁଛି। କ'ଣ କହୁଛୁ, ଶୋଇବୁ ନା? ଯା, ଶୋଇପଡ଼ ଯା।
ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।